ରାବଣ ମୁଭି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ବଦଳାଇବା ପାଇଁ ଯେଉଁମାନେ ଭାବିଛ ନା, ମୁଁ ସେମାନଙ୍କୁ କହିଦେଉଛି।
राजा जी।
ସତରେ ବନ୍ଧୁ, ମୁଁ ବି କେବେ ଏ ଆଶା କରିନଥିଲି କି ଅନୁଭବ ମହାନ୍ତି ଆମମାନଙ୍କୁ ଠକିଦେବେ ବୋଲି। ଫ୍ୟାନ୍ସ ମାନେ ଯାହା ଆଶା କରିଥିଲେ ରାବଣ ମୁଭି ଠାରୁ, ତାହା ଦେଇପାରୁନାହାନ୍ତି ଅନୁଭବ ମହାନ୍ତି।
बड़ा हरामी हो बेटा।
କାହିଁକି ନା ମୁଭିର ହାଇପ୍ ଦଶହରା ଆଗରୁ ଚାଲିଛି କି ଅନୁଭବ ମହାନ୍ତିଙ୍କର ଗୋଟିଏ ମୁଭି ଆସୁଛି, ତାହା ପୁଣି ରାବଣ। ଆଜିକୁ ପ୍ରାୟ 5 ମାସ ହୋଇଗଲାଣି ହାଇପ୍ ବନିବାରେ, କିନ୍ତୁ ଅନୁଭବ ମହାନ୍ତି ଆଜି ହଗିବାର ଥିଲା ଏହିଭଳି ପୋଷ୍ଟର ସହ।
हग दिया, हग दिया। अब तक तो मुझे लगा सिर्फ पाद रहा है, लेकिन ना भाई, हग दिया।
ଆଜ ଅଡିଏନ୍ସ ହିସାବରେ ଯଦି କହିବି, ପୋଷ୍ଟରରେ ସେଇଭଳି ଦମ ନାହିଁ କି ପାନ୍ ଇଣ୍ଡିଆ ଲେବୁଲରେ କମ୍ପିଟିସନ କରିପାରିବ। ୟାକୁ କଣ କୁହାଯିବ? ପୋଷ୍ଟର ଲଭ୍ ଇନ୍ ଲଣ୍ଡନ ମୁଭିରେ ଯେଉଁଭଳି ପୋଷ୍ଟର ବନାଇଥିଲେ, ତାକୁ ହିଁ କୁହାଯାଏ ପୋଷ୍ଟର।
समझा मादर चोद।
ରାବଣ ମୁଭିଟି ପାନ୍ ଇଣ୍ଡିଆ ଲେବୁଲରେ ଯଦି ରିଲିଜ ହେବ, ଅଡିଏନ୍ସ ତ ମୂଳରୁ ହିଁ ହଲ୍ ହିଁ ଯିବାକୁ ମନା କରିଦେବେ ପୋଷ୍ଟର ଦେଖି।
ये तो टट्टी है।
ତ କିଛି ଆଟ୍ରାକ୍ଟିଭ କଲା ପରି ପୋଷ୍ଟର ବନାଇବା ଦରକାର, ଯେମିତିକି ଲଭ୍ ଇନ୍ ଲଣ୍ଡନ ମୁଭିରେ ପୋଷ୍ଟର ଦେଖାଇ ମନ ଭରି ଯାଉଛି, ତେଣିକି ମୁଭି ଯେମିତି ହଉନା କାହିଁକି। ତ ମତେ ଖାସ କରି ମୁଭିର ପୋଷ୍ଟରଟି ବେକାର ଲାଗିଥିଲା, କିନ୍ତୁ ଏହି ମୁଭିର ପ୍ରଥମ ପୋଷ୍ଟର ଏହା ହୋଇଥାଇପାରେ, କାହିଁକି ନା ପାନ୍ ଇଣ୍ଡିଆ ଲେବୁଲରେ ମୁଭିଟି ଆସୁଛି ମାନେ ମୁଭିରେ ତିନି ଚାରି ପ୍ରକାର ପୋଷ୍ଟର ରିଲିଜ କରିପାରନ୍ତି। ତ ଦେଖାଯାଉ ଆଗକୁ ରାବଣ ମୁଭିର ପୋଷ୍ଟର ଲୋକମାନଙ୍କର ହୃଦୟକୁ ଛୁଇଁ ପାରୁଛି କି ନାହିଁ।
मुझे तो पता ही नहीं था।
ଏ ତ ଥିଲା ରାବଣ ମୁଭିର ପୋଷ୍ଟର କଥା। ତ ବନ୍ଧୁ, ଚାଲ ଆମେ ଏବେ କଥା ହେବା ରାବଣ ମୁଭିର ଡାଇଲଗ ଉପରେ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
ପ୍ରଥମେ ଡାଇଲଗଟି ବନ୍ଧୁ, ଯଦି ଆପଣମାନେ ଦେଖିନାହାନ୍ତି, ଅନୁଭବ ଅଫିସିଆଲି ନାମକ ଏକ ଚ୍ୟାନେଲରେ ପବ୍ଲିଶ କରିଛନ୍ତି, ସେଠାକୁ ଯାଇ ଦେଖିପାରିବେ। ମତେ ତ ବହୁତ ଭଲ ଲାଗିଥିଲା ଡାଇଲଗଟି, କିନ୍ତୁ ଅନୁଭବ ମହାନ୍ତିଙ୍କ ଏହି ଡାଇଲଗରେ କିଛି ଅଲଗା ପ୍ରକାରର ଆଟ୍ରାକ୍ଟ କରିବ ଲୋକମାନଙ୍କୁ, ମତେ ଯାହା ଲାଗୁଛି ଲୁକ୍ ଦେଖି।
ଦେବ ଦେବ ମହାଦେବଙ୍କ ରଣ, ଦେବ ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
କିନ୍ତୁ ଡାଇଲଗଟି ଅନୁଭବଙ୍କ ଏକ୍ସ ଗାର୍ଲଫ୍ରେଣ୍ଡ ବର୍ଷାଙ୍କ ପାଇଁ ଯେମିତି ଖାସ କରି ବନାଇଛନ୍ତି ଅନୁଭବ ମହାନ୍ତି, ମତେ ଶୁଣି ଲାଗୁଛି।
बड़ा हरामी हो बेटा।
ତ କଣ କରିବା ବର୍ଷା ଭାଉଜ, ଏବେ ବି ଟାଇମ ଅଛି, ମତେ ଯାହା ଲାଗୁଛି। ଫେରିବାର ଅଛି ତ ଫେରି ଆସ, ନହେଲେ ଯେତିକି ଭଲ ପାଇବ ପାଇଥିଲ ଏ ମଣିଷ ଠାରୁ, ଏବେ ସେ ସମୟ ଆସିବାକୁ ଯାଉଛି ଯାହାର ପ୍ରତ୍ୟେକ ଶବ୍ଦରେ ତୁମ ପାଇଁ ଘୃଣାର ୱାର୍ଡ ଶୁଣିବାକୁ ପାଇବେ।
ମୁଁ ରାବଣ।
ମୁଁ ତ ଏଇ ଡାଇଲଗ ଗୁଡ଼ିକ ଶୁଣି ଥରେ ଥରେ ଭାବେ କି ମୁଭିର ନାଁ ଆକ୍ଚୁଆଲି ଉପରେ ରାବଣ ନୁହେଁ, ଧୋକାବାଜ ପ୍ରେମିକ ଦେଇଥିଲେ ବହୁତ ସୁନ୍ଦର ହୋଇଥାନ୍ତା। ତ ପୋଷ୍ଟର ଅପେକ୍ଷା ଡାଇଲଗ ଗୁଡ଼ିକ ବହୁତ ସୁନ୍ଦର ବଢିଆ ହୋଇଛି, କିନ୍ତୁ ଅନୁଭବଙ୍କ ଆକ୍ଟିଂ ଡାଇଲଗରେ ମତେ ବହୁତ ମାତ୍ରାରେ ଖରାପ ଲାଗିଥିଲା, ଆଜ ଅଡିଏନ୍ସ ହିସାବରେ ଯଦି ମୁଁ କହିବାକୁ ଗଲେ। କିନ୍ତୁ ଏ ମୁଭିର ହିନ୍ଦୀ ଡାଇଲଗ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ତ କଣ କରୁଛନ୍ତି ଅନୁଭବ ମହାନ୍ତି, ମୁଁ ତ ଜାଣିପାରୁନି। ଯଦି ତୁମେ ଓଡ଼ିଆ ଡାଇଲଗ ରିଲିଜ କଲ, ତା ସାଙ୍ଗରେ ହିନ୍ଦୀ ଡାଇଲଗ ତ ରିଲିଜ କରିଥାନ୍ତ ନା। ଅବଭିୟସଲି ହିନ୍ଦୀ ଡାଇଲଗ ଦିନେ ରିଲିଜ କରିବେ, ହିନ୍ଦୀ ପୋଷ୍ଟର ଦିନେ ରିଲିଜ କରିବେ, ଓଡ଼ିଆ ମୁଭି ଦିନେ ରିଲିଜ କରିବେ, ହିନ୍ଦୀ ମୁଭି ଥରେ ରିଲିଜ କରିବେ କି?
ये बहन सारे मिलके हमको पागल बना रहे हैं, मादर चोत के बच्चे, इतने गांड फटी के हैं ये बड़वे।
ମୋର ଅନୁରୋଧ ରହିବ, ରାବଣ ଟିମ୍ ସହିତ ଯେଉଁଟା ବି କରୁଛ ଏକା ସାଙ୍ଗରେ କର, ହିନ୍ଦୀ ଓ ଓଡ଼ିଆ ଦୁଇଟା ଯାକ ଏକା ବେଳେ ରିଲିଜ କର ଓ ଅଡିଏନ୍ସକୁ ବି ବହୁତ ଭଲ ଲାଗିବ ହିନ୍ଦୀ ସହିତ ଓଡ଼ିଆର ଡାଇଲଗକୁ ଦେଖିଲେ। ତ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି କି ଅନୁଭବ ମହାନ୍ତିଙ୍କର ରାବଣ ମୁଭି ଅଲ୍ ଓଭର ଇଣ୍ଡିଆରେ ସକ୍ସେସଫୁଲ ବ୍ଲକବାଷ୍ଟର ହୋଇପାରିବ? କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଜ ଅଡିଏନ୍ସ ହିସାବରେ ମତେ ସେତିକି କିଛି ଠିକ ଲାଗୁନି କି ମୁଭିଟି ପାନ୍ ଇଣ୍ଡିଆରେ ଆମ ଓଡ଼ିଶାର ନାମ ରୋଶନ କରିପାରିବ। ଖାଲି ଏଠି ବର୍ଷା ଭାଉଜଙ୍କୁ ତଡ଼ପେଇବା ପାଇଁ ରାବଣ ମୁଭିଟି ବନାଉଛନ୍ତି, ଆଜ ଅଡିଏନ୍ସ ହିସାବରେ ମତେ ଯାହା ଲାଗୁଛି।
डर अच्छा लगता है रावण।
ତ ବନ୍ଧୁ, ବାସ୍ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏହିଭଳି ଭିଡ଼ିଓ ଭବିଷ୍ୟତରେ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ରାବଣ।
I get up, time is barely on our side. I don't wanna waste what's left. The storms we chase are leading